ମିଳିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଥିବା ଗାଡ଼ି ଅର୍ଚ୍ଚନା ନାଗଙ୍କର। ଏଣ୍ଡେଭର କାର୍ ଅର୍ଚ୍ଚନା ନାଗଙ୍କର ହୋଇଥିବା ସ୍ପଷ୍ଟ କଲା ଇଡି। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଛି ସଫଳତା। ଦୀର୍ଘ ଦିନ ଧରି ନିଖୋଜ ଥିବା ଏଣ୍ଡେଭର କାର୍ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହୋଇଛି। ପରିତ୍ୟକ୍ତ ଅବସ୍ଥାରେ ଏହି କାର୍ ଥିବାବେଳେ ଏହାର ନମ୍ବର ପ୍ଲେଟ୍ ନାହିଁ। କାର୍ର ଆଗ କି ପଛ ନମ୍ବର ପ୍ଲେଟ୍ ମଧ୍ୟ ନାହିଁ। ଏ ଗାଡ଼ି ଅର୍ଚ୍ଚନା ନାଗଙ୍କର ବୋଲି ଅନୁମାନ କରାଯାଉଛି। ପରେ ଇଡିର ଅଧିକାରୀମାନେ ସେଠାରେ ପହଞ୍ଚି ଇଞ୍ଜିନ୍ ଓ ଚେସିସ୍ ନମ୍ବର ଯାଞ୍ଚ କରିବା ପରେ ତାହା ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍ ବୋଲି ସ୍ପଷ୍ଟ ହୋଇଛି। ଏହି କାର୍ଟି ଜଣେ ନେତା ଅର୍ଚ୍ଚନାଙ୍କୁ ଉପହାର ଦେଇଥିଲେ ବୋଲି ଜଣାପଡ଼ିଛି। ଏବେ କିନ୍ତୁ ଏହି ଗାଡ଼ିକୁ ନେଇପାରିବେନି ଇଡି ଅଧିକାରୀ। ଗାଡ଼ିର ଚାରିଟି ଚକା ଲିକ୍ ଥିବାରୁ ଗାଡ଼ି ନିଆଯାଇପାରିବ ନାହିଁ। ଟେକ୍ନିକାଲ ଟିମ୍ ଆସିବା ପରେ ଯାଇ ଗାଡ଼ି ନିଆଯିବା ସମ୍ଭବ ବୋଲି କୁହାଯାଉଛି। ଏହି କାର୍କୁ ନେଇ ହିଁ ଚର୍ଚ୍ଚା ରହିଥିଲା, ଅନେକ ଖୋଜା ଚାଲିଥିଲା, କିନ୍ତୁ ଏହି ଏଣ୍ଡେଭର କାର୍ ବର୍ତ୍ତମାନ ମିଳିଛି ଆଉ ଅର୍ଚ୍ଚନାଙ୍କର ବୋଲି ଏହା ଇଡିର ଅଧିକାରୀମାନେ ଏହା ସ୍ପଷ୍ଟ କରିଛନ୍ତି। ମିଳିଥିବା କାର୍ ଅର୍ଚ୍ଚନାଙ୍କର ଏବଂ ଯାହା ସୂଚନା ରହିଛି, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଏହି ଗାଡ଼ିଟି ମିଳିଛି।
I cannot comment, comment नहीं कर सकता।
2 दिन पहले सर गाड़ी उधर था।
Let's see.
क्या लिखा है सर?
सर, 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 2 दिन पहले उधर गाड़ी था।
ये जो गाड़ी आप नंबर लिखा है, क्या? वो चेचिस नंबर, इंजन नंबर जुलता है, आप जो चेक किए?
जी हाँ, वही गाड़ी नंबर।
वही गाड़ी है ना?
जी।
Okay.
Chassis number and engine number are same as that vehicle.
Sir, who are the persons
I cannot comment on anything except this.
tampering or
We are seizing this vehicle.
ଇଡିର ଅଧିକାରୀଙ୍କର ପ୍ରତିକ୍ରିୟା ରହିଥିଲା, ତଦନ୍ତରେ ଯେଭଳି କୌଣସି ବାଧା ନ ଉପୁଜେ ସେଇଥିପାଇଁ ହୁଏତ କୌଣସି ସ୍ପଷ୍ଟ ତଥ୍ୟ ଦେବା ପାଇଁ ସେମାନେ ରାଜି ନୁହନ୍ତି। ଅଧିକ ଟିକେ ସୂଚନା ଜାଣିନେବା, ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ନିରଦ, ଏଇ କାର୍କୁ ଖୋଜାଖୋଜି ଚାଲିଥିଲା, ଏହାର କୌଣସି ପତ୍ତା ମିଳୁନଥିଲା, ଆଉ ଏବେ ଏହି କାର୍ଟି ଇଡି ଅଧିକାରୀଙ୍କ ହାତରେ ଲାଗି ସାରିଛି। କିନ୍ତୁ ଏଇ କାର୍ଟି ଏଠାକୁ କିଭଳି ଆସିଲା ଏବଂ କିଏ ଏହାକୁ ଆଣି ରଖିଛି, କେତେ ଦିନ ହେଲାଣି ଏଭଳି ଭାବେ ପଡ଼ି ରହିଛି, ସବୁକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯାହାର ଉତ୍ତର କିଛି ମିଳିପାରୁନାହିଁ। ନିରଦ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଇଡି ହାତରେ କାରଟି ଲାଗିଛି, ବହୁତ ଦିନ ହେଲା ଖୋଜାଖୋଜି ଚାଲିଥିଲା, କାରଣ କାରଟି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ବ୍ୟବହାର କରୁଥିଲେ। ଆମେ ସଦାବେଳେ ଦେଖିଛୁ, ଯେତେବେଳେ ଜଗବନ୍ଧୁ ଆସୁଥିଲେ, ଏ ଘଟଣା ମାମଲାର ଗିରଫଦାରୀ ପୂର୍ବରୁ ଜଗବନ୍ଧୁ ଏଇ କାରଟିକୁ ବ୍ୟବହାର କରୁଥିଲେ ଏବଂ ଜଗବନ୍ଧୁ ମଧ୍ୟ ଏ କାର ଆଗରେ ଅନେକ ଫଟୋ ଉଠାଇଛନ୍ତି, ଯାହାକୁ ଆମେ ଆମର ଟିଭି ମାଧ୍ୟମରେ ଦର୍ଶକକୁ ଦେଖାଇଥିଲୁ। ଏବଂ କାରଟି ଯେତେବେଳେ ଜଗବନ୍ଧୁ ଗିରଫ ହେଲେ, କେଉଁଠି ରଖିଲେ, କେଉଁଠି ଛାଡ଼ି ଦେଇ ଆସିଲେ, କାରଣ କାରଟିର ଯୋଉ ଗାଡିଟିର, ଏଣ୍ଡେଭର ଗାଡିଟିର ମାଲିକାନା ଅର୍ଚ୍ଚନାଙ୍କ ନାଁରେ ଥିଲା। ଏବଂ ଗତ 2 ଦିନ ତଳେ ଏ ଗାଡିର ଯିଏ ଡିଲର, ସେ ତାଙ୍କୁ ସତୀଶ ଗର୍ଗଙ୍କ ପୁଅକୁ ଯୋଉ କ୍ୟାପିଟାଲ ଫୋର୍ଟ ଥିଲା ତାଙ୍କୁ ଡକାଯାଇଥିଲା। ସେ ମଧ୍ୟ ସେଭଳି କୌଣସି ସଠିକ ଉତ୍ତର ଦେଇପାରିନଥିଲେ। କାରଟି କିଣିବା ପରେ ଆଉ ତାଙ୍କ ଦାୟିତ୍ୱରେ ନୁହେଁ, ସେ ଗାଡି ଯିଏ କିଣନ୍ତି ସେ ମାଲିକଙ୍କ ଦାୟିତ୍ୱରେ ରହିଥାଏ। ତେଣୁ ଅନେକ ଖୋଜାଖୋଜି ହୋଇଥିଲା। ଗତକାଲି ରାତିରେ ଯୋଉ ରହିଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରୟାଲ ଯୋଉ ରହିଛି, ଏକ ରୟାଲ କଲେଜ ରହିଛି, ରୟାଲ କଲେଜ କଡ଼ରେ ଗୋଟିଏ ରହିଛି ଯୋଉ କୃଷି ବିଭାଗର ଫାର୍ମ ରହିଛି, କୃଷି ବିଭାଗର ଫାର୍ମ କର ରାସ୍ତା ଉପରେ ଗାଡିଟି ଥୁଆ ହେଇଥିଲା ଏବଂ ଆଗ ନମ୍ବର ପ୍ଲେଟ ଏବଂ ପଛ ନମ୍ବର ପ୍ଲେଟ ଖୋଲି ଦିଆଯାଇଥିଲା। ୟାକୁ ଦେଖି ଇଡିର ଅଧିକାରୀମାନେ ଯେତେବେଳେ ଖବର ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଡିର ଯେତେବେଳେ ନମ୍ବର ପ୍ଲେଟ ନଥିଲା, ତାଙ୍କର ଯିଏ ଟେକ୍ନିକାଲ ଟିମ୍ ଥିଲା ସେମାନେ ଗାଡିର ଚେଚିସ୍ ନମ୍ବର ଏବଂ ଇଞ୍ଜିନ ନମ୍ବରକୁ ବାହାର କରିଥିଲେ ଏବଂ ଚେଚିସ୍ ନମ୍ବର, ଇଞ୍ଜିନ ନମ୍ବର ଯେତେବେଳେ ଦେଖାଗଲା, ଗାଡିଟି ଜଣା ପଡିଥିଲା ସେଇ 2324 ଗାଡି ଏହା ହଉଛି ଅର୍ଚ୍ଚନାଙ୍କର। ଏବଂ ସେ ଗାଡିକୁ ନବା ପାଇଁ ଚେଷ୍ଟା କରିବା ବେଳେ ଗାଡିର ଚାରୋଟି ଯାକ ଟାୟାର, ସେ ଟାୟାରରେ ପ୍ରେସର ନଥିଲା ଏବଂ ପ୍ରେସର ନଥିବା ଯୋଗୁଁ ଗାଡିଟି କାଲି ଇଡି କାର୍ଯ୍ୟାଳୟକୁ ଆସିପାରି ନାହିଁ। ଆଜି ଯେତେବେଳେ କୌଣସି ପ୍ରକାର ମେକାନିଜିମ କୁ ମେକାନିକକୁ ଡାକି ସେଥିରେ ପ୍ରେସର ଦିଆଯିବ, ପ୍ରେସର ଦିଆଯିବା ପରେ ଗାଡିଟିକୁ ଇଡି କାର୍ଯ୍ୟାଳୟକୁ ନିଆଯିବ, କାରଣ ଏ ଗାଡିର ଚାବିର ଆବଶ୍ୟକତା ରହିଛି। ଇଏ ହଉଛି ନ୍ୟୁ ଟେକ୍ନୋଲୋଜି ଗାଡି।
ତେଣୁ ଏ ନ୍ୟୁ ଟେକ୍ନୋଲୋଜି ଗାଡିରେ ଚାବି ଯଦି ନ ହୁଏ ସେ ଲକ୍ ଖୋଲେ ନାହିଁ, ଏଇଟା ଇଲେକ୍ଟ୍ରୋନିକ୍ସ ଲକ୍ ପଡିଥାଏ। ତେଣୁ କମ୍ପାନୀ ଯିଏ ରହିଛି ଏଣ୍ଡେଭର ଗାଡି ଯେହେତୁ ସେ ଆଣିଥିଲେ, ଗୋଟେ ଚାବି ରୁହେ କମ୍ପାନୀରେ, କମ୍ପାନୀରୁ ଚାବି ମଗାଯିବ ଏବଂ କମ୍ପାନୀରୁ ଚାବି ମଗାଇବା ପରେ ସେ ଗାଡିର ଲକ୍ ଖୋଲି ଗାଡିକୁ ଇଡି ନବ। ଇଡିର ଜଣେ ଯିଏ ରହିଛନ୍ତି ତାଙ୍କୁ ଗାଡି ଜଗାରଖା କରାଯାଇଛି ସେଠି, ଇଡି ପକ୍ଷରୁ ସେଠି ଜଗାରଖା କରାଯାଇଛି ଏବଂ ଆଜି ହୁଏତ ଗାଡିକୁ ସେଠାରୁ ଚାବି ମଗେଇବା ପରେ କମ୍ପାନୀରୁ ଇଡି ନବ। କିନ୍ତୁ ସ୍ପଷ୍ଟ ହେଇଛି ଅର୍ଚ୍ଚନାଙ୍କ ଗାଡି ଏବଂ ଅର୍ଚ୍ଚନାଙ୍କ ଗାଡି ସେଠିକି ନେଲା କିଏ, କିଏ ରଖିଲା, କାହା।
ହୁଁ ହୁଁ ବିଲକୁଲ, ଏହାର ପତା କିଭଳି ଭାବେ ମଧ୍ୟ ଇଡି ଅଧିକାରୀଙ୍କୁ ମିଳିଲା? ଅନେକ ଦିନ ହେଲାଣି ଖୋଜାଖୋଜି ଚାଲିଥିଲା ନିରଦ, କିନ୍ତୁ କିଏ କହିଲା ଏଇ ଗାଡ଼ିଟି ଏଠାରେ ଅଛି ବୋଲି, ଏ ନେଇ କୌଣସି ତଥ୍ୟ କିନ୍ତୁ ସାମ୍ନାକୁ ଆସିପାରୁନାହିଁ କି ନିରଦ?
ଦେଖନ୍ତୁ, ଗାଡିଟି ରହିବାର ପ୍ରତ୍ୟେକ ଆମେ ମଧ୍ୟ 2-3 ଦିନ ହେଲା ଖବର ପାଇଥିଲୁ ଶିଳ୍ପାଞ୍ଚଳରେ ଗାଡିଟି ରହିଛି ଏବଂ ଗାଡି ଯେଉଁ ସ୍ଥାନରେ ରହିଛି ସେ ସ୍ଥାନରେ ଏକଦମ ରାସ୍ତା ଉପରେ ଗାଡି ରହିଛି। ଅନେକ ଲୋକ ଭୁବନେଶ୍ୱରରେ ରାସ୍ତା ଉପରେ ଗାଡି ରଖନ୍ତି, ତାଙ୍କର ଗ୍ୟାରେଜ ନଥାଏ, ଘରେ ରଖିବା ପାଇଁ ସ୍ଥାନ ନଥାଏ, ତେଣୁ ରାସ୍ତା ଉପରେ ଥୁଅନ୍ତି। ତେଣୁ ଲୋକ ଭାବନ୍ତି କେହି ଲୋକ କାହାର ଗାଡି ରାସ୍ତା ଉପରେ ଥୁଆ ହେଇଛି, ସେଥିପାଇଁ ସନ୍ଦେହ କରିବାର ବି ଅବକାଶ ନାହିଁ। କିନ୍ତୁ ପ୍ରଥମେ ଇଡିରେ ଖବର କିଏ ଦେଲା, କଣ ହେଲା ସେ ସମ୍ପର୍କରେ ତ ଜଣା ପଡିବ ପରବର୍ତ୍ତୀ ସମୟରେ। ଏବଂ ଗାଡିଟି ଯେତେବେଳେ ମିଳିଛି, ଗାଡିର EMI କିଏ ଦଉଥିଲା, ଗାଡି ଟଙ୍କା କିଏ ଦେଇଥିଲା, ଯେମିତି କୁହାଯାଉଛି ଜଣେ ରାଜନେତା ଏ ଗାଡି ପାଇଁ ପ୍ରଥମ କିସ୍ତିରେ 13 ଲକ୍ଷ ଟଙ୍କା ଦେଇଥିଲେ, ସେ ରାଜନେତା କିଏ ଏ ସମ୍ପର୍କରେ ଜାଣିବା ପାଇଁ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଅନେକ ଯେମିତି କୁହାଯାଉଥିଲା ଆଗରୁ ଅନେକ ରାଜନେତା, ମନ୍ତ୍ରୀ, ଯନ୍ତ୍ରୀ, ବିଧାୟକ ଏବଂ ସମ୍ପୃକ୍ତି ରହିଛି, ତାକୁ ଖୋଲତାଡ଼ କରୁଛି ଇଡି। ଏବଂ ଏହା ପରେ ଅର୍ଚ୍ଚନା ଓ ଯିଏ ରହିଛନ୍ତି ତାଙ୍କର ସ୍ୱାମୀ, ତାଙ୍କୁ ଜେଲ ଭିତରେ ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳିଛି ଇଡି ପକ୍ଷରୁ। ତେବେ ଗତକାଲି ଯେମିତିକି ଏଇ ମାମଲାରେ ଅକ୍ଷୟ ପରିଜାଙ୍କର ମଧ୍ୟ ଉପସ୍ଥିତିର ଆବଶ୍ୟକତା ରହିଥିଲା, ତାଙ୍କୁ ନୋଟିସ ଜାରି କରାଯାଇଥିଲା, କିନ୍ତୁ ସେ ଆସିନଥିଲେ। ସେ ଆସିବା ପରେ ମଧ୍ୟ ଅନେକ ତଥ୍ୟ ମିଳିବ ବୋଲି ଇଡିକୁ ଆଶା କରାଯାଉଛି। କେଉଁ କେଉଁମାନେ ତାଙ୍କ ପାଖକୁ ଯାଉଥିଲେ, ଅର୍ଚ୍ଚନାଙ୍କ ପାଖକୁ 2016 ମସିହାରେ ଯିଏ ଘର ଭଡା ନେଇ ରହୁଥିଲେ, 2020 ମସିହା ବେଳକୁ ସେ କୋଟି କୋଟି ଟଙ୍କା ସମ୍ପତ୍ତିର କେମିତି ମାଲିକାନା ହେଲେ, ସେ ଆର୍ଥିକ କାରବାର ଉପରେ ବର୍ତ୍ତମାନ ଜୋର ଦେଇଛି ଇଡି। ଏଥିରେ ଯାହାର ସମ୍ପୃକ୍ତି ଆସିବ ତାକୁ ପଚରାଉଚରା କରାଯିବ ଏବଂ ଯଦି କିଛି ତାଙ୍କ ବିରୁଦ୍ଧରେ ଆସେ, ସେଭଳି କନଫିଡେନ୍ସ ଆସେ, ତାହେଲେ ତାଙ୍କୁ ଗିରଫ କରାଯିବ ବୋଲି ଇଡି ପକ୍ଷରୁ ସୂଚନା ଦିଆଯାଇଛି।
ମାନେ ଆପଣଙ୍କର ତଥ୍ୟ ଅନୁସାରେ ନିରଦ, ଯେତେବେଳେ ଗାଡ଼ିଟି ଇଡି ଅଧିକାରୀଙ୍କର ହାତରେ ଲାଗି ସାରିଛି, ଏବେ ବର୍ତ୍ତମାନ ଅନେକ ଖୁଲାସା ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଗାଡିଟି ଯେତେବେଳେ ଲାଗିଛି ଏଥିରୁ କୌଣସି ଖୁଲାସା ହେଇପାରିବନି, କିନ୍ତୁ ଗାଡି ସମ୍ପର୍କରେ ଯୋଉ ସନ୍ଦେହ ରହିଥିଲା, ଗାଡି ଗଲା କୁଆଡେ, କୋଉଠି ରହିଛି, ବର୍ତ୍ତମାନ 23-24 ନମ୍ବର ଗାଡି ଇଏ ହଉଛି ଢେଙ୍କାନାଳର ରେଜିଷ୍ଟ୍ରେସନ ଗାଡି, ଢେଙ୍କାନାଳରେ ରେଜିଷ୍ଟ୍ରେସନ କରି ଏ ନମ୍ବରକୁ ଅଣାଯାଇଛି।
ହୁଁ ହୁଁ ହୁଁ
ସେତେବେଳେ କିଏ ଥିଲେ, ଯୋଉ ଆରଟିଓ କିଏ ଥିଲେ, 23-24 ନମ୍ବର ଗାଡିକୁ ସିଏ ଏଠି ଯେମିତିକି ପର୍ଟିକୁଲାର ଗାଡି ନମ୍ବର ପାଇବା ପାଇଁ 10,000 ଟଙ୍କା ଗୋଟେ ଆରଟିଓର ଯୋଉ ନିୟମ ରହିଛି, ପ୍ରତ୍ୟେକ ଗାଡି ଯଦି କୌଣସି ନମ୍ବର ଚାହାନ୍ତି ମାଲିକ ତାହେଲେ 10,000 ଟଙ୍କା ଡିପୋଜିଟ କରିବାକୁ ପଡୁଥିଲା। ସେ 10,000 ଟଙ୍କା ଢେଙ୍କାନାଳ ଆରଟିଓରେ କିଏ ଡିପୋଜିଟ କରିଥିଲେ, କାହା ତତ୍ତ୍ୱାବଧାନରେ ଏ ନମ୍ବର ମିଳିଥିଲା, ସେ ସମ୍ପର୍କରେ ମଧ୍ୟ ଇଡି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବ। ଯେହେତୁ ଗାଡିଟି ମିଳିଯାଇଛି, ତେଣୁ ଏଇ ଯୋଡ଼ିଏ ଗାଡି ଥର ଏବଂ ଏଣ୍ଡେଭର ଗାଡି ଥିଲା ନା ଆହୁରି ଅନେକ ଗାଡି ତାଙ୍କର ଥିଲା, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତନାଘନା କରୁଛି ଇଡି।
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ନିରଦ ପଟ୍ଟନାୟକ ରହିଥିଲେ, ଲଗାତାର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏଇ କାର୍ ଯେତେବେଳେ ମିଳିସାରିଛି ଏବଂ ଏଇ କାର୍କୁ ନେଇକି ଯେଉଁ ସବୁ ରହିଥିଲା ସନ୍ଦେହ ରହିଥିଲା, ବର୍ତ୍ତମାନ ତାହା ମଧ୍ୟ ଧୀରେ ଧୀରେ ଫିଟିବ। ଏବଂ ଯେଭଳି ଭାବେ ନିରଦ ମଧ୍ୟ କହୁଛନ୍ତି, ଏ କାର୍ଟି କିଏ ଦେଇଥିଲେ ଅର୍ଚ୍ଚନାକୁ, ଯାହାକୁ ଆଜି ଉପହାର ସ୍ୱରୂପ ଦିଆଯାଇଥିଲା, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଦେଇଥିଲେ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନା ଆସୁଛି ତାପରେ ନଜର ରହିବ।